ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଉ କେମିତି ସବୁ ଅଛନ୍ତି? ଆଶା କରୁଛି ଭଲରେ ହିଁ ଥିବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ବ୍ୟାଚଲର୍ ଲାଇଫ୍ ଆଉ ସଣ୍ଡେ ତ ଆସିଯାଇଛି। ଆଜି କିଛି କୁଆଡ଼େ କିଛି ବୁଲିବାର ତ ପ୍ଲାନିଂ ନାହିଁ, ବଟ୍ ଆଜି ମାର୍କେଟରୁ ନିଦ ତ ଆଜି ଲେଟ୍ରେ, ମାନେ ବ୍ୟାଚଲର୍ ଲାଇଫ୍ରେ ତୁମକୁ ସଣ୍ଡେ ହେଲା ଗୋଟେ ଜନ୍ମ ଟାଇପ୍ର ଲାଗେ। କି ନିଦ ଆଜି ଭାଙ୍ଗିଛି ମୋର 12ଟାରେ ହେଲା। 12ଟାରେ ମୁଁ ନିଦରୁ ଉଠିଛି। ତାପରେ ମୁଁ ମାର୍କେଟ ଯାଇକିନା କିଣାକିଣି କରିଦେଲି। ତ ଆଜି ଆମେ ଚିଙ୍ଗୁଡ଼ି ନେଇକିନା ପଳେଇ ଆସିଛୁ। ତ ଆଜି ଗୋଟେ ଚିଙ୍ଗୁଡ଼ି ଝୋଳ ହେବ। ବ୍ୟାଚଲର୍ ମାନେ ଚିଙ୍ଗୁଡ଼ି ଝୋଳ କରିକିନା କେମିତି ଖାଉଛନ୍ତି, ତ ସେଇଟା ଦେଖନ୍ତୁ ଆଉ ଦେଖିନା କମେଣ୍ଟ କରିବେ, ମୁଁ ଭଲରେ ଚିଙ୍ଗୁଡ଼ି କରିପାରୁଛି, ଜଣାଅଛି ନା ନାହିଁ ମୋତେ। ପ୍ଲିଜ୍ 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 ନିହାତି କମେଣ୍ଟ କରିବେ। ଆଜି ରୁମ୍ ସାରା ମାନେ ପୁରା ସଫାସୁତୁରା କରିକିନା ଚକଚକ କରିଦେଇଛୁ ଆମେମାନେ ପୁରା। ଆମର ଆଜି ପୋଛା ଫୋଛା ମାରିକିନା। ଏଇଟା ଆମର ବାଲକୋନି। ବାଲକୋନିର ବାହାରେ ଏମିତି ସବୁ ଦେଖାଯାଏ। ବାହାରେ ତ ରୁମ୍ ଫୁମ୍ ସବୁ ପୋଛା ହେଇଛି। ଇଗ୍ନୋର କରିବେ ସବୁ ଇଏକୁ, କପଡ଼ା ପତ୍ର ଗୁଡ଼ାକୁ, କାହିଁକିନା ବ୍ୟାଚଲର୍ ଲାଇଫ୍ରେ କେମିତି କପଡ଼ା ସବୁ ରହେ ସେଇଟା ବ୍ୟାଚଲର୍ ମାନଙ୍କୁ ବି ଭଲସେ ଜଣାଅଛି। ଦେନ୍ ଆମେମାନେ ଏଠି ଆଉ ଗୋଟେ ଅଛି ଆମର ସାଙ୍ଗ ସିଏ। ଏଇଟା ଆମର ରୋଷେଇ ଘର। ଏଇଟା ହେଲା ଆମର ପ୍ୟାରା କଡ଼ା, ଯେଉଁଠି ଆମେ ରୋଷେଇ କରୁଛୁ, ଇଏ କରୁଛୁ। ତେଲ ଫେଲ ସବୁ ଜିନିଷ ରେଡ଼ି, ପୁରା ଚିକ୍ ଚିକ୍ କରିଦେଇଛନ୍ତି ଆଜି ସଣ୍ଡେ ସବୁ ସଫା କଫା କରିକିନା। ଆଉ ରହିଲା ଏଇଟା ହେଲା ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ ରାନ୍ଧି ଦେଇଛୁ ଏଠି। କେତେ ମାର୍କେଟରୁ ଆଜି ସକାଳୁ ଯାଇକିନା ମୁଁ ଚିଙ୍ଗୁଡ଼ି ନେଇ ଆସିଛି। ତ ଚିଙ୍ଗୁଡ଼ି ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ଦେଖାଉଛି ଖୋଲିକିନା କେମିତି ଚିଙ୍ଗୁଡ଼ି ଅଛି। ତା ପୂର୍ବରୁ ଆମର ରୋଷେଇ ଘର ଟିକେ ଏକ୍ସପ୍ଲୋର କରିଦିଅନ୍ତୁ। ରୋଷେଇ ଘର ମୋର ପ୍ୟାରା ସା ରୋଷେଇ ଘର। ଏଇଟା ଆସିଗଲା ଆମର ଛୁରୀ। ଛୁରୀ ରହିଲା, ଚିଙ୍ଗୁଡ଼ି ରହିଲା। ଚିଙ୍ଗୁଡ଼ି ଧରିଲ, ତଳେ ଖସିଗଲ। ଏବେ ହବ ଚିଙ୍ଗୁଡ଼ି ଇଏ। ଦେଖ ଦେଖ, ଆମର ଚିଙ୍ଗୁଡ଼ି ସବୁ ଧରା ହେଇଗଲା, ବଡ଼ ବଡ଼ ଚିଙ୍ଗୁଡ଼ି। ଆରେ ଗୋଟେ ବାହାର ବାହାର ବାହାର। ଏ ହେଲା ଆମ ଚିଙ୍ଗୁଡ଼ି। ଆରେ ଛୁରୀ ବୁଲିଗଲା ତା ଭିତରେ। ଆଜି ହବ ଚିଙ୍ଗୁଡ଼ି ତରକାରୀ। ସଜନା ଛୁଇଁ ନେଇ ଆସିଛୁ। ଚିଙ୍ଗୁଡ଼ି ସଜନା ଛୁଇଁ ତରକାରୀ ହବ। ଚିଙ୍ଗୁଡ଼ି ତରକାରୀ କିପରି କରି ଖାଉଛ ମୋତେ କହିବ। ଡିସ୍ କେମିତି ହୁଏ ଚିଙ୍ଗୁଡ଼ି ତରକାରୀର, ତ ମୋତେ ଟିକେ ଜଣେଇବ ଚିଙ୍ଗୁଡ଼ି ତରକାରୀ କ'ଣ କ'ଣ କରିବାକୁ ପଡ଼େ। ଆଜି ତ ଆମେ ସଜନା ଛୁଇଁ ଝୋଳ କରିଦେବା, ବଟ୍ ନେକ୍ସଟ ଆଇଟମ୍ ମୋତେ କମେଣ୍ଟରେ କହିବେ ଯେ ଆଉ କ'ଣ କ'ଣ ହେଇପାରେ ଚିଙ୍ଗୁଡ଼ି ତରକାରୀ, ପ୍ଲିଜ୍ ମୋତେ ଜଣେଇବେ। ଚିଙ୍ଗୁଡ଼ିକୁ ଏମିତି ଭଲସେ ତାର ଚୋପା ବାହାର କରିଦେବାକୁ ପଡ଼ିବ। ଚୋପା ବାହାର କରିକିନା ତାକୁ କ୍ଲିନ୍ କରିଦେଲେ ବେଶୀ ସଫ୍ଟ ଲାଗିବ। ଚୋପାରେ ଏତେ ତାର ଯେଉଁ ଗ୍ରେଭି ସବୁ ଥାଏ, ତ ତାର ଭିତରେ ଏତେ ପଶିବାକୁ ଟ୍ରାଏ କରେନି। ତ ଯେତେବେଳେ ତୁମେ ଚୋପା ବାହାର କରିଦେବ, ତ ତାର ଗ୍ରେଭି ଗୁଡ଼ା ବହୁତ ତାର ଭିତରେ ପଶି ଯାଇଥାଏ। ଏମିତି ଟାଇପ୍ର ଆସିଯିବ ତୁମ ଚିଙ୍ଗୁଡ଼ି। ତୁମକୁ ବହୁତ ଟେଷ୍ଟି ଟାଇପ୍ର ଫିଲ୍ ହେବ। ତ ଏମିତି ଖାଇଲେ ତୁମକୁ ବେଟର୍ ଫିଲ୍ ହେବ କି ତା ଗ୍ରେଭି ଗୁଡ଼ାକୁ ତା ଭିତରେ ପଶିକିନା ରହିବ। ଏଇଟା ଆମର ଚିଙ୍ଗୁଡ଼ି ପୁରା ରେଡ଼ି ହେଇଯାଇଛି ଆଉ ପୁରା ଛଡ଼େଇକିନା ସଫା କରିଦିଆ ସରିଛି। ଏବେ ହେବ ଚିଙ୍ଗୁଡ଼ିର ତରକାରୀ, ପୁଣି ସେଇଟା ସଜନା ଛୁଇଁ ଦେଇକିନା। ଚାଲନ୍ତୁ କରିବା। ପ୍ରଥମେ ୟାକୁ ଆମେ ଭଲସେ ଧୋଇଦେବା ଚିଙ୍ଗୁଡ଼ିକୁ ପୁରା ଭଲସେ କ୍ଲିନ୍ କରି କରିକିନା, ଯେମିତି ତାର ସବୁକିଛି ଅଳିଆ ଜିନିଷ ସବୁ ବାହାରିଯିବ। ଏମିତି ଭାବିବେନି ଯେ ବ୍ୟାଚଲର୍ ଲୋକ ଗୁଡ଼ା ଇଏ କରନ୍ତି ବୋଲି, ଆମେମାନେ ବି ଭଲସେ ହାଇଜିନ୍ ହେଇକିନା ଖାଉ। ବର୍ତ୍ତମାନ ଆମେ ଏଥିରେ ଲୁଣ ଆଉ ହଳଦୀ ପକାଇବା। ଲୁଣ ସ୍ୱାଦ ଅନୁସାରେ, ସ୍ୱାଦ ମୁଁ ଜାଣିନି କେତେ କ'ଣ ହେବ, ପକାଇଦିଅ। ଆଉ ଗୋଟେ, ହଁ, ବାସ୍ ହେଇଯିବ ଯେତିକି। ହଁ, ଚଳିବ। ଏବେ ହଳଦୀ ପକାଇଦେବା।
ଏତିକି
ମ୍ୟୁଜିକ୍ ଲଗାଉଛି ନା ଚାଲିଛି?
ଚାଲିଛି ଭାଇ, ଚାଲିଛି।
କପିରାଇଟ୍ ପଳେଇ ଆସିବ ନହେଲେ।
କପିରାଇଟ୍ ଗୀତ ଲାଗିଲା କପିରାଇଟ୍ ଆସିଛି ନା। ଏମିତି ତାକୁ ଭଲସେ ଗୋଳେଇଦେବ। ଏଇ ଦେଖ ଟିକେ, ହେଲା ନା ନାଇଁ ବେ? ଦେଖ ଟିକେ, ଚିଙ୍ଗୁଡ଼ିରେ ହଳଦୀ ହେଲା ନା ନାଇଁ ଭାଇ? ଚିଙ୍ଗୁଡ଼ିରେ ହଳଦୀ ହେଲା ନା ନାଇଁ ଦେଖ ଟିକେ।
ହଳଦୀ ହଁ ହେଇଛି, ଆଉ ଟିକେ ଦଉନ।
ଦେ ପକା। ପକା ପକା ଏଇଠି। ହଁ, ବର୍ତ୍ତମାନ ସବୁ କିଛି ସରିଯାଇଛି। ଚିଙ୍ଗୁଡ଼ି ବଛା ସରିଗଲା, ଧୁଆ ସରିଗଲା। ଏବେ କଢ଼େଇରେ ତେଲ ପଡ଼ିଛି। ତେଲ ପଡ଼ିଲା ପରେ ଆମେ ଏବେ ଚିଙ୍ଗୁଡ଼ିକୁ ଭାଜିବୁ। ଭାଜିଲା ପରେ ଭାତ ବି ବସିଛି। ଭାଜିଲା ପରେ ଦେଖାଯିବ କ'ଣ କରିବା। ହଁ, ତୁମକୁ ତ ଡିସ୍ ତ ବତେଇ ସାରିଛି ନା, ଛୁଇଁ ଆଉ ଆଳୁ ଝୋଳ ଚିଙ୍ଗୁଡ଼ି ସହିତ। ଆଉ ତମମାନଙ୍କର କ'ଣ କ'ଣ ରୋଷେଇ ହେଉଛି କମେଣ୍ଟରେ ପ୍ଲିଜ୍ ଜଣାଇବେ। ସଣ୍ଡେ ଦିନ କ'ଣ କ'ଣ ତୁମେ ରୋଷେଇ କରିକିନା ଖାଉଛ, କେମିତି ଖାଉଛ? ବେସିକାଲି ତ ବ୍ୟାଚଲର୍ ମାନେ କହିବେ କି କ'ଣ କ'ଣ କରୁଛନ୍ତି ସେମାନେ। ଆମେମାନେ ତ କରିକିନା ଖାଉଛୁ ବହୁତ ଦୁଃଖ କଷ୍ଟରେ, ତମେମାନେ କେମିତି ରହୁଛ ନିଶ୍ଚିତ ଜଣାଇବ। ଆମର ଚିଙ୍ଗୁଡ଼ି ପୁରା ଓକେ ଓକେ ହେଇସାରିଲାଣି। ଏଟାକୁ କ'ଣ କହନ୍ତି ଆମର ଓଡ଼ିଆରେ? ସନ୍ତୁଳନ୍ତି ନା କ'ଣ? ମାଛ ସନ୍ତୁଳା, ଚିଙ୍ଗୁଡ଼ି ସନ୍ତୁଳା ହେଉଛି। ସନ୍ତୁଳେଇକିନା ରଖନ୍ତି ନା କ'ଣ କହନ୍ତି, ମୋତେ ୱାର୍ଡ଼ ଭଲସେ ମନେ ନାହିଁ। ଯାହାକୁ ଯଦି ଜଣାଅଛି ମୋତେ କହିବ କମେଣ୍ଟରେ କି କ'ଣ କରନ୍ତି ଏଟାକୁ। ଭଜା ଟାଇପ୍ର, ମାନେ ଚିଙ୍ଗୁଡ଼ି ଆଗରୁ କରିବା ଆଗରୁ ଭଜା କରନ୍ତି, ଇଏ ସନ୍ତୁଳେଇକିନା ରଖନ୍ତି। ଚିଙ୍ଗୁଡ଼ି ସନ୍ତୁଳା ରେଡ଼ି ହେଇସାରିଲାଣି। ଦେନ୍ ଆପଣଙ୍କର ଏଠି ଛୁଇଁ ଆଳୁ କଟା ହେଇକିନା ରେଡ଼ି ହେଇସାରିଲାଣି। ତାପରେ ଅଶ୍ୱିନୀ ଆମର ଯାଇଛନ୍ତି ବାଥରୁମ୍। ବାଥରୁମ୍ ଆସିଲା ପରେ ସିଏ ଅଦା ରସୁଣକୁ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଯାଇକିନା ଆମର ଝୋଳ ରେଡ଼ି ହେବ। ଏବେ ଚାଲିଲି ମୁଁ ମୋର ଟ୍ରିମ୍ ହେବାକୁ। ଦାଢ଼ି ଗୁଡ଼ା ବହୁତ ବଢ଼ି ସାରିଲାଣି। ଖରାଦିନରେ ଏଗୁଡ଼ା ସବୁ ଭଲ ଜିନିଷ ନୁହେଁ। ଆରେ ୟାର, କ'ଣ କଲ? ମୋ ହାତରେ ଚେଙ୍କା ଲାଗିଗଲା ତ ପେଷ୍ଟ ଲଗେଇ ଦେଇଛି ହାତରେ। ବ୍ୟାଚଲର୍ ଲାଇଫ୍ ଭାଇ, କେତେ କଷ୍ଟ ଥାଏ। ହାତରେ ଚେଙ୍କା ଲାଗିଗଲା, ପେଷ୍ଟ ଲଗେଇ ଦେଇଛି। ଏବେ ଟିକେ ରାହତ ଅଛି। ବାସ୍, ଏବେ ଚାଲିଲି ମୋର ଦାଢ଼ିକୁ ସେଭ୍ ହେବା ପାଇଁ। ସେଭ୍ ହେଇକିନା ଗାଧେଇକିନା ପୁଣି ଥରେ ରୋଷେଇକୁ ଆଉ ଖାଇବାକୁ ଦେଖାଉଛି। ସେଥିପାଇଁ ପର୍ଯ୍ୟନ୍ତ ରୁହନ୍ତୁ ସାଙ୍ଗରେ। ଗାଧୁଆ ପ୍ରୋଗ୍ରାମଟା ସରିଗଲା। ଏବେ ଜଷ୍ଟ ଗାଧେଇକିନା ଆସିଗଲି। ଦାଢ଼ି କାଟି ଦେଇଛି ୟାର, କେମିତି ଦେଖା ହେଉଛି? ଦାଢ଼ି ଥିଲା ଭଲ ଲାଗୁଥିଲା ନା ଏବେ ଦାଢ଼ି କାଟି ଦେଇଛି ଭଲ ଲାଗୁଛି? ଓ ଚଳିବ, କିଛି ଖରାପ ଦେଖାଯାଉନି। ସଣ୍ଡେ ଦିନ ଖାଲି ସଫାସଫି କରିବାର ଅଛି ବୋଲି କପଡ଼ାପତ୍ର ବି ସଫା ହେଇଗଲା। ଏଇସବୁ ଚାଲିଛି, କପଡ଼ାପତ୍ର ଶୁଖା ଶୁଖା ହେଇଛି ସବୁ। ଏବେ ରୋଷେଇରେ ଧ୍ୟାନ ଦେବା, ନହେଲେ ଖାଇବାକୁ ପଡ଼ିବନି। ବହୁତ ଟାଇମ୍ ହେଇଗଲାଣି। ଚାଲ, ମୋ ଝୋଳ କେମିତି ହେଇଛି ଦେଖିବାକୁ ପଡ଼ିବା। ସେତେବେଳେ ମୋ ବେଡ୍ଟା ବହୁତ ଖରାପ ଦେଖାଯାଉଥିଲା। ଏବେ ବେଡ଼୍ଟାକୁ ମୁଁ ସଜାଡ଼ି ଦେଇଛି ପୁରା ପୁରା। ମୋର ପ୍ୟାରା ସା ବେଡ୍, ପାଣି ବୋଟଲ, ଲିପ୍ ବାମ୍, ଟ୍ରାଇପଡ଼ ଆଉ ଫୁଲ ପକା ବେଡ଼ସିଟ୍।
କମ୍ପାନୀ ଭିତରୁ ନେବାକୁ ପଡ଼େ।
ହେଲା ବ୍ୟାଚଲର୍ ଲାଇଫ୍ର ଖଟ। ଆଉ ସଜନା ଛୁଇଁ ଆଉ ଆଳୁ ମାନେ ଫୁଟୁଛନ୍ତି। ଫୁଟିବା ସମୟରେ ଆମେ ତା'ର ଚିଙ୍ଗୁଡ଼ିକୁ ପକେଇଦେବା। ଚିଙ୍ଗୁଡ଼ି ପଡ଼ିଗଲା। ଚିଙ୍ଗୁଡ଼ି ପଡ଼ି ସାରିଲା ପରେ ତାକୁ ଆମେ ଚିଙ୍ଗୁଡ଼ିର ଝୋଳ